ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର ଉପରେ, ଯେଉଁ ଖବରକୁ ନେଇ ପୁରା ଦେଢ଼ ମାସ ବିତିଗଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବେ ବି ଧାରଣା ଅନଶନ ଜାରି ରହିଛି। ସେହି ସଙ୍ଗୀନ ଅଭିଯୋଗ ମହାକାଳପଡ଼ା ଥାନା ଅଧିକାରୀଙ୍କର ଅତି ନିର୍ଯାତନା ଏବଂ ମହାକାଳପଡ଼ା ଥାନା ଅଧିକାରୀଙ୍କ ମାଡ଼ରେ ମୃତ୍ୟୁ କରିଥିବା ମୂଷା ବା ଅବିନାଶ ପାଇତଳାଙ୍କୁ ଆଜକୁ ଦେଢ଼ ମାସ ହୋଇଯିବ, ନ୍ୟାୟ ମିଳୁନାହିଁ। ଯେଉଁ ନ୍ୟାୟ ପାଇବା ପାଇଁ ତାଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜିକୁ ଦେଢ଼ ମାସ ହୋଇଯିବ, ଜିଲ୍ଲା ପ୍ରଶାସନ ନା କୌଣସି କୋଣ ଦୃଷ୍ଟିରେ ଦେଖିଛି, ନା ତାଙ୍କ ସହିତ କୌଣସି ଆଲୋଚନା କରିଛି, ନା ସମସ୍ୟାର ସମାଧାନର ବାଟ ଖୋଜିଛି। ବା ପ୍ରତିଜ୍ଞା ଟିଭି ସମ୍ମୁଖରେ ନିଜେ ଅବିନାଶ ପାଇତଳାଙ୍କ ବାପା ଦେଇଛନ୍ତି ସଙ୍ଗୀନ ପ୍ରତିକ୍ରିୟା।
କୌଣସି ନ୍ୟାୟ ଆମକୁ ଆଜି ପର୍ଯ୍ୟନ୍ତ ମିଳୁନି। ତାପରେ ଆମେ ବର୍ଷା କାକରରେ ଏପର୍ଯ୍ୟନ୍ତ ବାତ୍ୟାରେ ଏଠି ପଡ଼ି ରହିଛୁ ବି। ଆମକୁ କୌଣସି ଜିଲ୍ଲା ପରିଷଦ କଲେକ୍ଟର ଆମ ପାଖକୁ ବି ଆସୁନାହାନ୍ତିନି। ଆଜି ଆମେ ଲିଖିତ ଆକାରରେ ଦେଇଛୁ। ଆମ କଥା ଯଦି ଏପର୍ଯ୍ୟନ୍ତ ନ ବୁଝିବେ, 7 ଦିନ ଭିତରେ ଆମେ ଆତ୍ମବୃତ୍ତି ବି କରିବୁ।
ତ ଦେଢ଼ ମାସ ହୋଇଯିବ ଜଣେ ଅନଶନରେ ବସିଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏହା ଏକ ଛୋଟିଆ ପ୍ରସଙ୍ଗ ନୁହେଁ, ଯେଉଁ ପ୍ରସଙ୍ଗକୁ ଅନ୍ୟ ଗଣମାଧ୍ୟମମାନେ ଏବେ ଆଭଏଡ କରିଚାଲିଛନ୍ତି। କୌଣସି ଗଣମାଧ୍ୟମ ଏଭଳି ଖବରକୁ ପ୍ରସାରଣ କାହିଁକି କରୁନାହାନ୍ତି, ଏବେ ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ କିନ୍ତୁ ପ୍ରତିଜ୍ଞା ଟିଭି ପ୍ରଥମରୁ ଏହି ଖବରକୁ ନେଇ ପୁରା ତନାଘନା, ପୁରା ଟିକନିକ ଖବର, ଅପଡେଟ୍ ଖବର ପହଞ୍ଚାଇଛି ପ୍ରଶାସନ ପାଖରେ ଯେ କିଭଳି ଏହି ପରିବାରକୁ ନ୍ୟାୟ ମିଳିବ ଏବଂ କ'ଣ ଥିଲା ଘଟଣା, ଥାନା ଅଧିକାରୀ କିଭଳି ମାଡ଼ ମାରି ମୃତ୍ୟୁ ହତ୍ୟା କରିଥିଲେ ମୂଷାକୁ। ପୁରା ତଥ୍ୟ, ପୁରା ପ୍ରମାଣ ଆମେ ଦର୍ଶାଇଥିଲୁ ଏବଂ ଏ ପ୍ରମାଣ ଏବଂ ତଥ୍ୟ ଯାହା ଦର୍ଶାଯାଇଥିଲା ଏବଂ ସ୍ପଷ୍ଟ ହୋଇଥିଲା ଯେ ଥାନା ଅଧିକାରୀ ହିଁ ହେଉଛନ୍ତି ହତ୍ୟାକାରୀ। ତ ଏତକ ପ୍ରସଙ୍ଗ ଥିଲାବେଳେ ଆଉ ଏକ ସଙ୍ଗୀନ ଘଟଣା, ଯେଉଁ ଘଟଣାରେ ପୁରା ଛନ୍ଦି ହୋଇପଡ଼ିଛି ଏବେ କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ପୋଲିସକୁ ବଢ଼ିଲା ବିବାଦ। କେନ୍ଦ୍ରାପଡ଼ା ପୋଲିସ ଛନ୍ଦି ହୋଇଗଲା ଏହି ଘଟଣାରେ। କେନ୍ଦ୍ରାପଡ଼ା ପୋଲିସ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, କାରଣ ସେମିତି କିଛି ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। କେନ୍ଦ୍ରାପଡ଼ା ପୋଲିସ କିଭଳି ଘଟଣାକୁ ଧୀରେ ଧୀରେ ଚପାଇବାକୁ ଉଦ୍ୟମ କରୁଥିଲା, ତାହାର ପୁରା ଖୁଲାସା କରିଛି ପ୍ରତିଜ୍ଞା ଟିଭି। କାରଣ ସେମିତି ତଥ୍ୟ ଲାଗିଛି ଆମ ହାତରେ, ଯେଉଁ ତଥ୍ୟ ଚପାଇ ଦେବାକୁ ବସିଥିଲା ପୋଲିସ ବିଭାଗ ବା କେନ୍ଦ୍ରାପଡ଼ା ପୋଲିସ ବିଭାଗ। ତ ଏ ଘଟଣା ଏମିତି ସେମିତି ଘଟଣା ନୁହେଁ। ପୁରା ଦୃଶ୍ୟ ଆମେ ଦେଖାଉଛୁ, ପୁରା ସେଇ ଲେଟର ଦେଖାଉଛୁ। ଇଏ ହେଉଛି କଟକ ଆଡିସନାଲ ଏସପି ହେଡକ୍ୱାର୍ଟର କଟକ ଯେ ଚିଠି ଲେଟର କରିଥିଲେ, ଯେଉଁ ଲେଟରର ନମ୍ବର ରହିଛି 15024। ଏହି ଲେଟର ମାଧ୍ୟମରେ ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ କେନ୍ଦ୍ରାପଡ଼ା ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଏସପି ଦର୍ଶାଇଥିଲେ ଏବଂ ଏହି ଲେଟର ମଧ୍ୟ କରିଥିଲେ ଯେ ଏହି ଲେଟର ମାଧ୍ୟମରେ ସେ ଦର୍ଶାଇଥିଲେ ଯେ ତୁରନ୍ତ ଏ ଘଟଣାର ସମସ୍ୟାର ସମାଧାନ କରିବା ସହ ଅବିନାଶ ପାଇତଳାଇଙ୍କ ବାପାଙ୍କ ସହ ଆଲୋଚନା କରିବା ଏବଂ ତାଙ୍କୁ ତୁରନ୍ତ ଅନଶନରୁ ଉଠାଇବା ପାଇଁ ଏବଂ ତାଙ୍କ ସହିତ ସବୁକିଛି ଆଲୋଚନା ପରେ ବି ଯାହା ତଥ୍ୟ ଆସିବ ତୁରନ୍ତ ବିଭାଗୀୟ କର୍ମଚାରୀ ବା ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଜଣାଇବା ପାଇଁ। ହେଲେ ଏବେ କିନ୍ତୁ ହରଡ଼ଗଣାରେ ପଡ଼ିଛି ପୋଲିସ। ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଛି କି ନାହିଁ ଏ ଲେଟର, ଆମେ ତାହା କହିପାରିବୁ ନାହିଁ। ହୁଏତ ଏ ଲେଟର ଆସି ପହଞ୍ଚିଛି 19/9/2018। 19/9/2018ରୁ ଏ ଲେଟର କରିଛନ୍ତି ଯେ ଆମର ଆଡିସନାଲ ଏସପି ହେଡକ୍ୱାର୍ଟର କଟକ। ସେ ଦର୍ଶାଇଛନ୍ତି, ପୁରା ସିଧାସଳଖ ଭାବରେ ଆମେ ଦେଖାଉଛୁ ଯେ ସେ ଦର୍ଶାଇଛନ୍ତି ଯେ ଅବିନାଶ ପାଇତଳାଇଙ୍କ ବାପା ଏବଂ ତାଙ୍କ ପରିବାର ଯେଉଁ ଅନଶନରେ ବସିଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଯାଇ ସମାଧାନର ବାଟ ଖୋଜନ୍ତୁ ଏବଂ ତୁରନ୍ତ ସମାଧାନ କରିବା ସହ ତାଙ୍କୁ ଅନଶନ ସ୍ଥଳରୁ ଉଠାଇ ଦିଅନ୍ତୁ। ତାଙ୍କୁ ଅନଶନ ସ୍ଥଳରୁ ଉଠାଇବା ପାଇଁ ସବୁକିଛି ସମାଲୋଚନା ବା ଆଲୋଚନା କରିବା ନିହାତି ଆବଶ୍ୟକତା ରହିଛି ଏବଂ ସେଇ ଆଲୋଚନାର ଯାହା ତଥ୍ୟ ଆସିବ, ଯାହା ପ୍ରମାଣ ଆସିବ, ତାହାର ଏକ ଲିଖିତ ଆକାରରେ ଚିଠି ଅବିନାଶଙ୍କ ବାପା ଏବଂ ପୋଲିସ ବିଭାଗ ଏବଂ ହେଡକ୍ୱାର୍ଟରକୁ ଦେବା ପାଇଁ। ହେଲେ ଏ ପର୍ଯ୍ୟନ୍ତ ଏ ଘଟଣା ସାମ୍ନାକୁ ଆସିନି, ଲୁଚି କରିଥିଲା। ହେଲେ ଏ ତଥ୍ୟ ଏବେ ସାମ୍ନାକୁ ଆସିଲା ପରେ ହରଡ଼ଗଣାରେ ପଡ଼ିଯାଇଛି କେନ୍ଦ୍ରାପଡ଼ା ପୋଲିସ। ଏ ପର୍ଯ୍ୟନ୍ତ ଏ ଘଟଣାର ତଥ୍ୟ ବା ତଦନ୍ତ ଆରମ୍ଭ ହୋଇନାହିଁ, ଯାହା ସ୍ପଷ୍ଟ ଭାବରେ ଆମେ କହି ରଖୁଛୁ ଯେ ଡିଆଇଜି ବା ଆଡିସନାଲ ଏସପିଙ୍କ ଯେଉଁ ଲେଟର ରହିଥିଲା, ଏ ଲେଟରର ଏ ପର୍ଯ୍ୟନ୍ତ ବି ତଦନ୍ତ ହୋଇନାହିଁ କି କୌଣସି ଆଲୋଚନା ହୋଇନାହିଁ ଏଇ ଅବିନାଶ ବାପାଙ୍କ ସହିତ। ଘଟଣାର ଆଶୁ ସମାଧାନ କେମିତି ହୋଇପାରିବ ଏବଂ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ସେମାନଙ୍କୁ ଅନଶନରୁ ଉଠାଯିବା ପାଇଁ ଯେଉଁ ପ୍ରତିଶ୍ରୁତି ବା ଯେଉଁ ଲେଟର ଲେଖିଥିଲେ, ଯେଉଁ ଲେଟରର ନମ୍ବର ରହିଥିଲା, ଆଉ ଥରେ କହି ରଖୁଛୁ, 15024। 15024 ନମ୍ବର ଲେଟରରେ କଟକ ଆଡିସନାଲ ଏସପି ହେଡକ୍ୱାର୍ଟର୍ସରୁ ଆସିଥିଲା କେନ୍ଦ୍ରାପଡ଼ା ସୁପରିଟେଣ୍ଡେଣ୍ଟ ଅଫ ପୋଲିସକୁ, ଯେଉଁ ତଥ୍ୟ ଦର୍ଶାଯାଇଥିଲା ଯେ ତୁରନ୍ତ ଏହି ଅନଶନକାରୀଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ସମସ୍ୟାର ସମାଧାନ କରିବା ଏବଂ ସବୁକିଛି ତଥ୍ୟକୁ ପ୍ରମାଣିତ କରିବା ପାଇଁ ବା ସବୁକିଛି ତଥ୍ୟକୁ ହେଡକ୍ୱାର୍ଟର୍ସ ବା ଏସ୍ପିଙ୍କ ହେଡକ୍ୱାର୍ଟର୍ସକୁ ପଠାଇବା ପାଇଁ। ହେଲେ ଏଠି ବଡ଼ ଦୁଃଖଦ ଘଟଣା ଯେ ଏ ଲେଟର 19/9/2018ରୁ ଆସିଥିବା ସତ୍ତ୍ୱେ ବି ଏ ପର୍ଯ୍ୟନ୍ତ କୌଣସି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ଯାହାକୁ ନେଇ ପୁରା ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ପୋଲିସ। ଖୋଲିଯାଇଛି ମୁକା ଯେ କାହିଁକି ପୋଲିସ ଏ ଲେଟର ପାଇଲା ପରେ ବି ତଦନ୍ତ କରୁନାହିଁ, କାହିଁକି ଏ ଲେଟରକୁ ନେଇ ଅବିନାଶଙ୍କ ବାପାଙ୍କ ସହିତ ଆଲୋଚନା କରିନାହାନ୍ତି, ଯାହା ସିଧାସଳଖ ଭାବରେ ଏ ପର୍ଯ୍ୟନ୍ତ ବି ସନ୍ଦେହ ଘେରରେ ରହିଛି। ତ ଏଠି ପୁରା ସିଧାସଳଖ କୁହାଯାଇପାରୁଛି ଯେ କେନ୍ଦ୍ରାପଡ଼ା ପୋଲିସ ବରିଷ୍ଠ ଅଧିକାରୀଙ୍କର ନିୟମ ବା ବରିଷ୍ଠ ଅଧିକାରୀଙ୍କର ନିର୍ଦ୍ଦେଶକୁ କିଭଳି ଖୁଲମ ଖୁଲା ଅବମାନନା କରିଛନ୍ତି, ତାହା ହେଉଛି ଏହା ଏକ ପ୍ରମାଣ, ଯେ ଯେଉଁ ପ୍ରମାଣ ଆମେ ଦେଖାଉଛୁ ଆପଣଙ୍କୁ ଯେ ଯେଉଁଥିରେ ଖୋଦ୍ ଡିଜି ଅଫିସରୁ ଆସିଥିଲା ଏ ଲେଟର ଯେ ତୁରନ୍ତ ଘଟଣାର ସମସ୍ୟାର ସମାଧାନ କରିବା ପାଇଁ। ହେଲେ ଏ ଘଟଣା ଏ ପର୍ଯ୍ୟନ୍ତ ନା ଜିଲ୍ଲାପାଳ ନା ଏସ୍ପି ଘଟଣାସ୍ଥଳକୁ ଯାଇଛନ୍ତି ନା ତଦନ୍ତ କରିଛନ୍ତି। ତ ଏଇ ଘଟଣାକୁ ନେଇ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ବା ରାଜ୍ୟ ସରକାର ଏବଂ ଆଇନ ବିଭାଗ ଏବଂ ଡିଜି ଆଇଜିଙ୍କୁ ସୂଚାଇ ଦେଉଛୁ ଯେ ଏଇ ଯୋଉ ଲେଟର ହୋଇଥିଲା କେନ୍ଦ୍ରାପଡ଼ା ସୁପରିଟେଣ୍ଡେଣ୍ଟ ଅଫ ପୋଲିସକୁ, ଏ ପର୍ଯ୍ୟନ୍ତ ପୋଲିସ ଏ ଘଟଣା ଉପରେ ହସ୍ତକ୍ଷେପ କରିନାହିଁ। ହେଲେ ଏବେ କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି ଯେ ଶ୍ୟାମଘନ ଫେରାର ଅଛନ୍ତି, ଶ୍ୟାମଘନକୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଛି। ତ ଏ ଘଟଣା ଯଦି ସତ୍ୟ ହୋଇଥାଏ, ତେବେ କେନ୍ଦ୍ରାପଡ଼ା ପୋଲିସ ନୁହେଁ, ପୁରା ରାଜ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ନିଶ୍ଚିତ ଭାବରେ ସାଧାରଣରେ ଚର୍ଚ୍ଚା ହେଉଛି। ତ ଏଇ ଚର୍ଚ୍ଚା ଆଲୋଚନା ଭିତରେ ଏବେ ଛନ୍ଦି ହୋଇ ପଡ଼ିଛି ପୁରା ପୋଲିସ ବିଭାଗ ଯେ ଶ୍ୟାମଘନ ବେହେରା ଗଲେ କୁଆଡ଼େ, କାହା ହେଫାଜତରେ ଥିଲେ? ଖୋଦ୍ ଆଇଜିଙ୍କ ହେଫାଜତରେ ଥିବା ଶ୍ୟାମଘନ ବେହେରା ହୋଇଗଲେ ଫେରାର। ତ ଏ ପ୍ରସଙ୍ଗ ଏବେ ସାମ୍ନାକୁ ଆସିଲା ପରେ ଚର୍ଚ୍ଚାକୁ ଆସିଛି ଜିଲ୍ଲା ପ୍ରଶାସନ। ତେବେ ଯଦି ବା ସେମାନେ ଆତ୍ମାହୁତି ଦିଅନ୍ତି, ଏଥିପାଇଁ କିଏ ରହିବ ଦାୟୀ? ଜିଲ୍ଲା ପ୍ରଶାସନ ନା ପୋଲିସ ବିଭାଗ ନା ସରକାର ନା ଆଇନ ବିଭାଗ? ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।